ସେଠିକାର ଥିଲା।
ସେଇଟା ହେଲା ରାତି ଅଧ ହେଇଥିଲା ତାଙ୍କର। ଆଗେ ଆମେ ସବୁ ଶୋଇଥିଲୁ। 4:30ରେ ମର୍ଣ୍ଣିଂରେ ଗୋଟେ ସାଉଣ୍ଡ ଆସିଲା, ଯେମିତି ଆର୍ଥକ୍ୱେକ୍ରେ ଶିଭର କରେ ବିଲ୍ଡିଂଟା, ସେମିତି ହେଲା। ଆମକୁ ଲାଗିଲା ବୋଧେ ନର୍ମାଲି ହେଉଛି, ବଟ୍ ଯେତେବେଳେ ସେକେଣ୍ଡ ଟାଇମ୍ ହେଲା, ବହୁତ ଜୋରସେ ସାଉଣ୍ଡ ହେଲା। ପ୍ଲସ୍ ସେଇ ଟାଇମ୍ରେ ହିଁ ରାତି 5:30 ହେଇଥାଏ, ଆମର କ୍ଲାସ୍ ଯେବେ କି 8ଟାରେ ଥାଏ, ଟିଚର୍ ଆମକୁ ମେସେଜ୍ କରିଦେଲେ କି କ୍ଲାସ୍ କ୍ୟାନସଲ୍ ବୋଲି। ତାପରେ ଆମେ ନ୍ୟୁଜ୍ ଦେଖିଲାକୁ ଜଣାପଡ଼ିଲା କି ୱାର୍ ଷ୍ଟାର୍ଟ ହେଇଯାଇଛି। ଆଜ୍ because ଆମର ଖାର୍କିଭରେ ଏଫେକ୍ଟ ହେଇନଥିଲା, ଖାର୍କିଭଟା ପୁରା ରଷିଆ ବର୍ଡ଼ରଟା, ସେଥିପାଇଁ ଇଫେକ୍ଟଟା ଜଣାପଡ଼ୁଥିଲା ଆମକୁ। ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ସାଉଣ୍ଡ ହେଲା, ଆମକୁ ଗଭର୍ଣ୍ଣମେଣ୍ଟ, ଇନଫ୍ୟାକ୍ଟ ଆମ ଏଜେଣ୍ଟସ୍ ଯିଏ ଥିଲେ, ସେମାନେ କହିଦେଲେ କି ତୁମେ ଆଇଦର ବଙ୍କର ଅଛି ଯଦି ପଳାଅ, ନହେଲେ ବମ୍ ସେଲ୍ଟର ଅଛି ସେଇଠିକୁ ଯାଅ କି ମେଟ୍ରୋକୁ ଯାଅ। ତ ସେଥିପାଇଁ ଆମେ ଯେତେବେଳେ ମେଟ୍ରୋକୁ ଗଲୁ, ଆମର ଫ୍ରେଣ୍ଡସ୍ ଦେଖାଇଗଲେ। ଡର ତ ଲାଗୁଥିଲା ଅଫକୋର୍ସ, because କି କେମିତି ଏମିତି କେବେ ସାଉଣ୍ଡ ଶୁଣିନଥିଲୁ। ଶୁଣିଲା ପରେ ବଟ୍ ଯେତେବେଳେ ସବୁ ଫ୍ରେଣ୍ଡସ୍ ମିଶିଗଲୁ, ତ ଟିକେ ଡରଟା କମେଇ ଯାଇଥିଲା।
ସେଇଠି ଅଧିକ ଆଟାକ୍ ହେଉଥିଲା।
ଆଜ୍ଞା, ତାପରେ 26ରୁ ହିଁ ଆଟାକ୍ ହେବା ଷ୍ଟାର୍ଟ ହେଇଛି। କେତେବେଳେ ମିସାଇଲ୍ ପଡ଼ୁଛି, କେତେବେଳେ ଫାୟାରିଂର ସାଉଣ୍ଡ ଆସୁଥାଏ କି ବମ୍ବାର୍ଡ଼ିଂର ସାଉଣ୍ଡ ଆସୁଥାଏ। ତ ଆମେ ସବୁ ଶୁଣିକି ଡରିକି ସମସ୍ତେ ଅଣ୍ଡରଗ୍ରାଉଣ୍ଡ ହେଇଯାଉ। ସର୍ଟେଜ୍ ଥିଲା ଅଫକୋର୍ସ, ପାଣିର ଅଧିକା ହିଁ ସର୍ଟେଜ୍ ଥିଲା। ଯେବେ ଫର୍ଷ୍ଟ ଡେ ହିଁ ମୁଁ ଏକଲା ଥିଲି, ମୁଁ ଖାଇବା ପିଇବା ଟିକେ ଆରେଞ୍ଜ କରିପାରିଲି, ବଟ୍ ପାଣି ମୁଁ ବହୁତ ଦୂରକୁ ଚାଲି ଚାଲି ଯାଇଥିଲି, ବଟ୍ କେଉଁଠି ବି ପାଣି ଆଭେଲେବଲ୍ ନଥିଲା। ବଟ୍ ସେକେଣ୍ଡ ଡେରେ ଯେତେବେଳେ କର୍ଫ୍ୟୁ ଟାଇମିଂ ହଟି ଯାଇଥିଲା, ଆମେ ବହୁତ ଚାଲିକି ଆରେଞ୍ଜ କରିଥିଲୁ ପାଣିର। ଖାଇବା ପାଇଁ ହଇରାଣ ମାନେ ଆମେ କୁକ୍ ତ କରିପାରୁନୁ, ସେମିତି ସ୍ନାକ୍ସ ଉପରେ ବିସ୍କିଟ୍ କେତେବେଳେ କି ବ୍ରେଡ଼୍ ଜାମ୍ ଏମିତି ଖାଇକି ରହୁଥିଲୁ। ଯେତେବେଳେ ମାର୍ଚ୍ଚ 1ରେ ଆମର ଖାର୍କିଭ ଉପରେ ବହୁତ ହି ଅଧିକା ଆଟାକ୍ ହେଲା, ତ ଆମକୁ ଲାଗିଲା ଆଉ ରହିବା ଏଇଠି ସେଫ୍ ନୁହେଁ। ଆମେ ଆଉ କିଛିଟା ସିନିୟର୍ସ ମାନେ ଓଡ଼ିଆ ପିଲା ସବୁ ମିଶିକି ଡିସାଇଡ଼୍ କଲୁ ଯିବା ପାଇଁ। ତ ହଁ, ଗୋଟେ ଇଣ୍ଡିଆନ୍ ଛୁଆର ଡେଥ୍ ହେଲା ଡ୍ୟୁ ଟୁ ଫାୟାରିଂ।
ପିଲାଟା ମରିଗଲା ପରେ।
ବାହାରେ ସେ ଯାଇଥିଲେ। ଇନଫ୍ୟାକ୍ଟ ସେ ଟାଇମ୍ରେ କର୍ଫ୍ୟୁ ଟାଇମ୍ ବି ନଥିଲା, ନର୍ମାଲି ଥିଲା, ସବୁ ଓପେନ୍ ଥିଲା। ସେ ଜଷ୍ଟ ସାମାନ ଆଣିବା ପାଇଁ ଯାଇଥିଲା, ବଟ୍ ଫାୟାରିଂରେ ଡେଥ୍ ହେଲା ପରେ ଆମେ ସବୁ ଡରିକି ଡିସାଇଡ଼୍ କଲୁ ଯିବା ପାଇଁ। ବଟ୍ ସେଇ ଟାଇମ୍ରେ ଟ୍ୟାକ୍ସି ବାଲା ବି କେହି ଅନ୍ କରୁନଥାଏ। ଆମେ ତାଙ୍କୁ ଏକ୍ସଟ୍ରା ପଇସା ଯାଚିକି କି ଆରେ ଭାଇ, ପଇସା ନିଅ ପଛେ ଆମକୁ ନେଇକି ଛାଡ଼ିଦିଅ। ସେଇ ଟାଇମ୍ରେ ଆମକୁ ଟ୍ୟାକ୍ସି ମିଳିଲା, ତ ଆମେ ଯାଇଥିଲୁ ଷ୍ଟେସନକୁ। ତ ଷ୍ଟେସନରେ ପୁଣି ଅଗେନ୍ ବହୁତ ହି ଭିଡ଼ ବଡ଼, ଯେମିତି ଜେନେରାଲ ଟ୍ରେନ୍ ଥାଏ, ଇଏ ତାକୁ ଠେଲିକି, ସେ ତାକୁ ଠେଲିକି, ସେମିତି ପଶିଲା। ବହୁତ କୋସିସ କରିକି ପଶିଲୁ। କିଛି ଇଣ୍ଡିଆନ୍ସକୁ ସେମାନେ ପଶିବା ପାଇଁ ବି ଦେଉନଥିଲେ। ତାପରେ ସେମାନେ ପୁଣି କିଛିଟା ପଇସା ଯାଚିକି ଇଏ କରିକି ଟ୍ରେନ୍ରେ ବହୁତ କଷ୍ଟରେ ପଶିଥିଲୁ। ଆଉ ଟ୍ରେନ୍ ଜର୍ଣ୍ଣି ଆମର 22 23 hours almost ଲାଗିଥିଲା ଲିଭିଭ୍ ମାନେ ୱେଷ୍ଟର୍ଣ୍ଣ ବର୍ଡ଼ରକୁ ପହଞ୍ଚିବା ପାଇଁ। ତ ସେଇଠି ପହଞ୍ଚିକି ଟିକେ ରିଲାକ୍ସ ହେଲା କି ଆମେ ଚାଲ ସେଫ୍ ଜୋନ୍କୁ ଆସିଯାଇଛୁ।
ବଡ଼ ଥଣ୍ଡା ଅଧିକ ଥିଲା, ବହୁତ ଅସୁବିଧା ହେଉଥିବ।
ଆଜ୍ଞା, ମାଇନସ୍ରେ ଥିଲା ସେଇ ଟେମ୍ପରେଚର୍ରେ।
ହଁ।
ସମସ୍ତେ ଆମେ ଗୋଡ଼ ପୁରା ଫ୍ରିଜ୍ ହେଇଯାଇଥିଲା, ମୁଭମେଣ୍ଟ କରିବା ବହୁତ ମୁସ୍କିଲ ହେଉଥିଲା। ବଟ୍ ସେଇଠି ସିନିୟର୍ସ ମାନେ ବି କହିଲେ ଗୋଡ଼ କଣ୍ଟିନ୍ୟୁସ୍ ମୁଭ୍ କରିଥାଉ, କାହିଁକି କିଛି କିଛି ପିଲାଙ୍କୁ ହାଇପୋଥର୍ମିଆ ହେଇକି ଆମ୍ବୁଲାନ୍ସକୁ ବି ନିଆହେଇଛି। ତ ଆମେ ସେମିତି ବହୁତ ହି କୋସିସ କରିଥିଲୁ, ଟ୍ରାଏ କରିଥିଲୁ ଯେମିତିକି କିଛି ବଡ଼ିକୁ ଏଫେକ୍ଟ ନ ହଉ ମାଇନସ୍ରେ। ସେଇଟା ବର୍ଡ଼ରରେ କିଛି ଅଧିକା ହେଇନି, କାହିଁକି ସେଇଟା ବର୍ଡ଼ରରେ ପୋଲାଣ୍ଡର ପୋଲିସ ମାନେ ବି ଥିଲେ, ତ ସେଇଠି ଏତିକି କିଛି ହେଇନି। ବାସ୍ ଆମକୁ ଏଫେକ୍ଟ ହେଲା ଡ୍ୟୁ ଟୁ ଟେମ୍ପରେଚର୍ ବହୁତ ହି କମ୍ ଥିଲା ଆଉ ବହୁତ ହି ଭିଡ଼ ଥିଲା। ଆଉ ଏଇଟା ନେଇକି ଆମେ ଖାଲି ଇଣ୍ଡିଆନ୍ସ ଥିଲୁ, ତାଙ୍କ ୟୁକ୍ରେନିଆନ୍ କି ଅଲଗା କଣ୍ଟ୍ରିର ପିଲାମାନେ ବି ସବୁ ଥିଲେ। ତ ସେମିତି ୱାନ୍ ବାଇ ୱାନ୍ କରି ଛାଡ଼ୁଥିଲେ। ଇନଫ୍ୟାକ୍ଟ ବର୍ଡ଼ରରେ କ'ଣ ନା ଯଦି ସିନିୟର ସିଟିଜେନ୍ ଅଛନ୍ତି କି ତାଙ୍କର କାହାର ଛୁଆ, ଛୋଟ ଛୁଆ ଅଛନ୍ତି, ତାଙ୍କୁ ଆଗେ ଛାଡ଼ି ଦେଉଥିଲେ। ତ ସେଥିପାଇଁ ଆମେ ବହୁତ ହି ମାନେ ଟାଇମ୍ ଲାଗିଲା ଆମକୁ ବର୍ଡ଼ର କ୍ରସ୍ କରିବାକୁ।
କେନ୍ଦ୍ର ସରକାର ବା ରାଜ୍ୟ ସରକାର କ'ଣ କହିବାକୁ ଚାହିଁବେ?
ରାଜ୍ୟ ସରକାରକୁ thank you କହିବି, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସରକୁ, କି ବହୁତ ହି ହେଲ୍ପ କରିଛନ୍ତି। ଆମେ ଶୁଣିଛୁ ସେ ଫୁଡ଼୍ ପ୍ରୋଭାଇଡ଼ ବି କରିଛନ୍ତି ଥ୍ରୁ ଆମର ଏଜେଣ୍ଟ ଅଛନ୍ତି ସ୍ୱାଧୀନ ମହାପାତ୍ର, ଡକ୍ଟର ସ୍ୱାଧୀନ ମହାପାତ୍ର। ସିଏ ବମ୍ବାର୍ଡ଼ିଂ ସାଉଣ୍ଡରେ ବି ଯାଇକି ମେଟ୍ରୋ ବୁଲିକି ପିଲାମାନଙ୍କୁ ଖାଇବା ବି ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ ସେ କହିଲେ ଏଇଟା ସବୁ ଯାଉଛି ଶ୍ରେୟ ଟୁ ନବୀନ ପଟ୍ଟନାୟକ ସାର୍। ଭୟଙ୍କର ଆମକୁ କର୍ଫ୍ୟୁ ଟାଇମ୍ରେ ଜଣାପଡ଼ୁଥିଲା ସାଉଣ୍ଡରୁ କି ମିସାଇଲ୍ ଆସିକି ପଡ଼ିଛି। ଏଇଟା ମୁଁ ମାନେ ନିଜେ ଫିଲ୍ କରିଛି। ଆମର ଯେତେବେଳେ ସେଣ୍ଟରରେ ପଡ଼ିଲା, ବହୁତ ହି ଜୋରସେ ଶିଭରିଂ ହେଲା ବିଲ୍ଡିଂ ପୁରା। ତ ତାପରେ ହିଁ ଆମେ ସବୁ ଡରିକି ମାନେ କେତେ ଜଲ୍ଦି ବାହାରିବୁ ଖାର୍କିଭ ଏରିଆରୁ, ସେଇଟା ଟ୍ରାଏ କରୁଥିଲୁ।
ଟେନସନ୍ଟା ତ ବର୍ଣ୍ଣନା କରିହେବନି। ଯିଏ ଅଙ୍ଗେ ଲିଭେଇଛି ସେ ଜାଣିପାରିବ ଯେ ତା ଉପରେ କି ସିଚୁଏସନ୍ଟା ବର୍ତ୍ତିଛି। ସେଇଟା ପ୍ରକାଶ କରିବାର କୌଣସି ଇଏ ନାହିଁ। ଆଉ ଆସିଲା ଆମେ ତ ସେତେବେଳେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲୁ, ଆମ ହାତରେ ତ କିଛି ନଥିଲା, ତ କୌଣସି ନଥିଲା। ଆମେ ଜଗନ୍ନାଥଙ୍କୁ ସମୟ ଦେଇଥିଲୁ। ଆମ ଝିଅ ନୁହେଁ, ସମ୍ପୂର୍ଣ୍ଣ ଯେତେ ପିଲା ଅଛନ୍ତି ଫସିଛନ୍ତି, ଭଗବାନ କେମିତି ଆଣିବେ। ଭଗବାନ ଜଗନ୍ନାଥ କଥା ଶୁଣି ପ୍ରାୟ ସମସ୍ତଙ୍କୁ ନେଇକି ଆସିଲେ। ଆଜି ପର୍ଯ୍ୟନ୍ତ ଯେତେ ଝିଅ ଆସିଗଲା ପରେ ତ ଯେତିକି ଖୁସି, ଆଉ 10% ଖୁସି ଯେ ଆମର ଭାରତୀୟ କିଛି ଆଉ ଫସି ରହିଛନ୍ତି, ତ ସେମାନେ ଆସିଗଲେ ଆମେ ସମ୍ପୂର୍ଣ୍ଣ ଖୁସିଟା ଅନୁଭବ କରିବୁ।
ତାହେଲେ ଏବେ କେନ୍ଦ୍ର ସରକାର କ'ଣ କହିବାକୁ ଚାହିଁବେ ପଢ଼ା
କେନ୍ଦ୍ର ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ଯେ ସେ ଯେଉଁ ପିଲା ତ ସବୁ ସେମାନେ ନେଇ ଆସିଲେ, କେନ୍ଦ୍ର ସରକାର ଆଉ ନବୀନ ସରକାରଙ୍କୁ ମୋର ଅନୁରୋଧ ଯେ ସେମାନଙ୍କର କ୍ୟାରିୟରଟା କେମିତି ହେବ। କାହାର ଫୋର୍ଥ ଇୟର୍ ଅଛି, କାହାର ଫିଫ୍ଥ ଇୟର୍ ଅଛି, ସେମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି। ତ ତାଙ୍କ ପାଇଁ କୌଣସି ଏକ ନିୟମ ବନ୍ଦ କରିକି ଯେ ସେମାନଙ୍କୁ ଏଠି ପଢ଼ିବାର ବ୍ୟବସ୍ଥା କରନ୍ତୁ।
ଆଶା କରୁଛନ୍ତି ଏସବୁ ସୁବିଧା?
ନିଶ୍ଚିନ୍ତ ରୂପେ ମୋର ଆମର ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଏତେ ଭରସା ଅଛି, ସେ କେବେ ପିଲାଙ୍କ କ୍ୟାରିୟରଟାକୁ ବର୍ବାଦ କରିବାକୁ ଦେବେନି।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.